ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ମହିଳା ସଭାନେତ୍ରୀ। ରାଜ୍ୟରେ ବିଶେଷ କରି ପଶ୍ଚିମ ଓଡ଼ିଶା ରାଜନୀତିରେ ତାଙ୍କର ଦବଦବା ରହିଛି। ଅତାବିରାରୁ ଦୁଇଥରର ବିଧାୟିକା। 2019 ପରେ ବରଗଡ଼ ଜିଲ୍ଲାରେ ଯେତେ ଉପନିର୍ବାଚନ ହୋଇଛି, ଦଳ ତାଙ୍କୁ ବଡ଼ ଦାୟିତ୍ୱ ଦେଇଛି। ଆଗକୁ 2024 ନିର୍ବାଚନ, ଅତାବିରାରୁ ସେ ପୁଣି ଥରେ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ସେ ହ୍ୟାଟ୍ରିକ୍ କରିବା ପାଇଁ ଲକ୍ଷ୍ୟ ରଖିବେ। 2014ରେ କଂଗ୍ରେସ ହାତରୁ ଏ ଆସନ ଛଡ଼ାଇ ଆଣିଥିଲା ବିଜେଡି। 2014, 2019ରେ ସ୍ନେହାଙ୍ଗିନୀ ଛୁରିଆ ଦୁଇଥର ନିର୍ବାଚିତ ହୋଇ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଭାବେ ଛିଡ଼ା ହୋଇଛନ୍ତି। ଏବେ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ହେବା ସହ ବିଜେଡି ଦଳର ରାଜ୍ୟ ମହିଳା ସଭାନେତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଅତାବିରାରେ ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପିରୁ ମିଲନ ସେଠ ଓ କଂଗ୍ରେସରୁ ନିହାର ରଞ୍ଜନ ମହାନନ୍ଦ। ଆଜି ଆସନ୍ତୁ ନିର୍ବାଚନୀ ହବାରେ ଦେଖିବା ଅତାବିରା ନିର୍ବାଚନ ମଣ୍ଡଳୀ।
ବରଗଡ଼ ଜିଲ୍ଲାର ଅତାବିରା ବିଧାନସଭା ଆସନ। ଅତାବିରା ସହର, ଅତାବିରା ବ୍ଲକ ଏବଂ ଭେଟେନ ବ୍ଲକକୁ ନେଇ ଗଠିତ ଅତାବିରା ନିର୍ବାଚନ ମଣ୍ଡଳୀ। 2009 ମସିହାରେ ସୀମା ପୁନଃ ନିର୍ଦ୍ଧାରଣ ପରେ ଗଠନ ହୋଇଥିଲା ଏ ବିଧାନସଭା ଆସନ। ସେହି ବର୍ଷ ନିର୍ବାଚନରେ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ। ହେଲେ 2014 ସାଧାରଣ ନିର୍ବାଚନରେ କଂଗ୍ରେସ ହାତରୁ ଆସନ ଛଡ଼ାଇ ଆଣିଥିଲା ବିଜେଡି। ସେବେଠାରୁ ଲଗାତାର ଭାବେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଜିତି ଆସୁଛନ୍ତି ଅତାବିରା ସିଂହାସନ।
ଅତାବିରା ନିର୍ବାଚନ ମଣ୍ଡଳୀର ପୂର୍ବରୁ ଦୁଇଥର ମୁଁ ବିଧାୟିକା ଭାବରେ ନିର୍ବାଚିତ ହେଲିଣି, 2014ରେ ଥରେ ଏବଂ 2019ରେ ଥରେ, ଏବଂ ଜନସାଧାରଣଙ୍କର ବିପୁଳ ସମର୍ଥନ ସବୁବେଳେ ମୋ ପ୍ରତି ରହିଛି। ଏବଂ ମୁଁ ମଧ୍ୟ ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲି, ବିଗତ 2019 ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ପ୍ରାୟତଃ ସେ ପ୍ରତିଶ୍ରୁତି ମୁଁ ପୂରଣ କରିସାରିଲିଣି।
2009ରେ କଂଗ୍ରେସକେ ସୁଯୋଗ ଦେଲେ, ତାପରେ ଦୁଇଥର ଆମର ଦୁଇଥର ବିଜେଡି ସରକାରକେ ସ୍ନେହାଙ୍ଗିନୀ ଛୁରିଆକେ ସୁଯୋଗ ଦେଇଛନ୍। ଆଉ ଏଇଥର ମୁଇଁ ଭାବୁଛେ, ଉଦ୍ବୋଧ ଲାଗୁଛେ, ଭାରତୀୟ ଜନତା ପାର୍ଟିକେ ସୁଯୋଗ ଦେବେ, ମୋତେ ସୁଯୋଗ ଦେବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବା।
2009 ମସିହାରେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦଙ୍କୁ ବିଜୟୀ କରାଇଥିଲେ ଅତାବିରା ଭୋଟର। ନିହାରଙ୍କୁ 49,396 ଭୋଟ ମିଳିଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଥିଲା 36,067 ଖଣ୍ଡ ଭୋଟ। ସ୍ୱାଧୀନ ପ୍ରାର୍ଥୀ ମିଲନ ସେଠଙ୍କୁ ମିଳିଥିଲା 16,306 ଖଣ୍ଡ ଭୋଟ। 13,329 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଥିଲେ ନିହାର। କଂଗ୍ରେସର ଭୋଟ ପ୍ରତିଶତ 39.65% ହୋଇଥିବା ବେଳେ ବିଜେଡିର ଥିଲା 28.95% ଏବଂ ସ୍ୱାଧୀନ ପ୍ରାର୍ଥୀ ମିଲନ ସେଠ ପାଇଥିଲେ 13.9% ଭୋଟ। 2014 ନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଥିଲା ତ୍ରିମୁଖୀ ଲଢ଼େଇ। ସେହି ବର୍ଷ ନିହାର ରଞ୍ଜନଙ୍କ ହାତରୁ ଅତାବିରା ଆସନ ଛଡ଼ାଇ ନେଇଥିଲେ ସ୍ନେହାଙ୍ଗିନୀ। 25,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀଙ୍କୁ 69,602 ଖଣ୍ଡ ଭୋଟ ମିଳିଥିବା ବେଳେ ନିହାର ରଞ୍ଜନଙ୍କୁ 44,128 ଏବଂ ବିଜେପି ପ୍ରାର୍ଥୀ ମିଲନ ସେଠଙ୍କୁ ମିଳିଥିଲା 33,735 ଖଣ୍ଡ ଭୋଟ। ବିଜେଡି ଭୋଟ ପ୍ରତିଶତ ଥିଲା 44.92, କଂଗ୍ରେସ ଭୋଟ ହାର ଥିଲା 28.48 ଏବଂ ବିଜେପିର ଭୋଟ ପ୍ରତିଶତ ଥିଲା 21.77। ଏହାପରେ 2019 ନିର୍ବାଚନରେ ପୁଣି ଥରେ ବାଜିମାତ କଲା ବିଜେଡି। ଦ୍ୱିତୀୟ ଥର ବିଧାୟିକା ଭାବେ ନିର୍ବାଚିତ ହେଲେ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀଙ୍କୁ ମିଳିଥିଲା 84,010 ଖଣ୍ଡ ଭୋଟ। ଦ୍ୱିତୀୟ ସ୍ଥାନକୁ ଆସିଥିଲା ବିଜେପି। ମିଲନ ସେଠଙ୍କୁ ମିଳିଥିଲା 61,614 ଖଣ୍ଡ ଭୋଟ। ତୃତୀୟ ସ୍ଥାନକୁ ଖସିଥିଲେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ। ତାଙ୍କୁ ମିଳିଥିଲା 21,511 ଖଣ୍ଡ ଭୋଟ। ବିଜେଡିର ଭୋଟ ପ୍ରତିଶତ ଥିଲା 48.98%, ବିଜେପିର 35.92 ଏବଂ କଂଗ୍ରେସର 12.54 ଥିଲା ଭୋଟ ପ୍ରତିଶତ।
ଦେଖନ୍ତୁ, ଅତାବିରା ନିର୍ବାଚନ ମଣ୍ଡଳୀରେ ଆମେ ବିଗତ ଦିନ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ସେହି ସମୟରେ ମଧ୍ୟ ଆମେ 7ଟି ପଞ୍ଚାୟତ, 7ଟି ଜିଲ୍ଲା ପରିଷଦ ମେମ୍ବର ଆମେ ଜିତିଛୁ। 7ଟାରୁ 7ଟା ଜିତିଲୁ, 2ଟା ବ୍ଲକ ଚେୟାରମ୍ୟାନ୍ ଜିତେଇଲୁ ଏବଂ ତାପରେ ଅତାବିରା NAC ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଦଖଲ କଲୁ ବିଜୁ ଜନତା ଦଳ। ଏବଂ ବର୍ତ୍ତମାନ ଆପଣମାନେ ଦେଖିଥିବେ, RMC ଯେଉଁ ନିର୍ବାଚନ ହେଲା, 14ରୁ 14 ଜଣ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ।
ଅତାବିରାରେ ପଞ୍ଚାୟତ ହେଉ କି ପୌର ନିର୍ବାଚନ, ସବୁଥିରେ ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପଶ୍ଚିମ ଓଡ଼ିଶା ରାଜନୀତିରେ ନିଜର ଦବଦବା ଜାହିର କରିବା ସହିତ ରାଜ୍ୟ ମହିଳା ସଭାନେତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏବେ ସେ ଅତାବିରାରେ ହାଟ୍ରିକ୍ ହାସଲ ପାଇଁ ଲକ୍ଷ୍ୟ ରଖିଛନ୍ତି। ସେପଟେ ବିଜେପିର ମିଲନ ସେଠ ମଧ୍ୟ ଲଗାତାର ତିନିଥର ହାରିବା ପରେ କଡ଼ା ଟକ୍କର ଦେବାକୁ ତୟାର ହେଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବହିଲାଣି ନିର୍ବାଚନୀ ହାୱା।
2024 ଲାଗି ଭାରତୀୟ ଜନତା ପାର୍ଟି ଖାସ କରି ଅତାବିରା ନିର୍ବାଚନ ମଣ୍ଡଳୀ ପୁରା ଭାବରେ ପ୍ରସ୍ତୁତ ଅଛି। ସେଥିଲାଗି ବିଭିନ୍ନ ପଦଯାତ୍ରା, ମହାଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଗଲାନ। ଯେନ୍ ପ୍ରକାର ଭାରତୀୟ ଜନତା ପାର୍ଟି ତାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଦେଶ ଆଗକେ ବଢ଼ିଛି, ନିଶ୍ଚିତ ଭାବରେ ଲୋକ ଜନ ସମର୍ଥନ ଅଛି। ଗୋଟେ କଥା ମୁଇଁ କହିବାର୍ ଲାଗି ଚାହୁଁଛେ ଆପଣଙ୍କର ମାଧ୍ୟମରେ ଯେ ଅତାବିରା ନିର୍ବାଚନ ମଣ୍ଡଳୀ ଏଇ ଜାଗା ଗୋଟେ ଆଦିବାସୀ ଅଞ୍ଚଳ ଏ, ଆଉ ଏଇ ଜାଗାରେ ଚାଷୀ ବହୁଳ। ଆଉ ଯଦି ଏ ଜାଗାରେ ଚାଷୀ ଯେନ୍ ଅଛନ୍, ଚାଷୀ ଉପରେ ନିର୍ଭର କରୁଛନ୍, ଆଉ ଚାଷୀର ସମସ୍ୟା ବହୁତ ଅଛି। ଧାନ ବିକି ନାଇଁ ପାରବାର୍, ମାର୍କେଟିଂ ସିଷ୍ଟମରେ ବହୁତ ହଟହଟା ହଉଛନ୍ ଲୋକମାନେ, ଚାଷୀର ଉନ୍ନତି ବିଲକୁଲ ନାଇଁ ହେବାର୍। ଆଉ ସ୍ନେହାଙ୍ଗିନୀ ଛୁରିଆ ତାର ସମାଧାନ, ସମସ୍ୟାର ସମାଧାନ କରବାର୍ ଲାଗି ସେ ନାଇଁ ଚାହେଁବାର୍।
ପ୍ରଥମ କଥା ହେଲା ପାନୀୟ ଜଳ କଥା କହୁଥିଲେ। ପାନୀୟ ଜଳର ସମସ୍ୟା ରହିଥିଲା ଏବଂ ପାନୀୟ ଜଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଭୟ ବ୍ଲକକୁ ପାଖାପାଖି 800 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ମିଳିବା ପାଇଁ। ତା ସହିତ କେନାଲ ଲାଇନିଂ, ଯେଉଁଟା ଆମର ଚାଷ ଜମି ପାଇଁ ଯେଉଁ କେନାଲଟା ଅଛି ହୀରାକୁଦ ଜଳଭଣ୍ଡାରର ଶେଷ ମୁଣ୍ଡକୁ ପାଣି ପହଞ୍ଚିବାର ଅସୁବିଧା ରହୁଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି ଏବଂ ଲୋକଙ୍କୁ ମଧ୍ୟ ଏହି ପ୍ରତିଶ୍ରୁତି ଦେଇଥିଲି। ଏବଂ ବର୍ତ୍ତମାନ ଏଇ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 0ରୁ 25 କିଲୋମିଟର ପାଇଁ 165 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ତା ସହିତ ସମସ୍ତ ଲିଙ୍କ ରୋଡ଼, ଯେଉଁଟାକି ହାଟଲାଇନ୍ କୁହାଯିବ, ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ରାସ୍ତା ଏବଂ ସମସ୍ତ ବ୍ରିଜକୁ ସେ ବିଜୁ ସେତୁ ଯୋଜନାରେ କାମ କରିସାରିଲେଣି ଏବଂ ଲୋକ ଖୁସିରେ ଅଛନ୍ତି ଯେ ଯାହା ତାଙ୍କର ପ୍ରତିନିଧି ତାଙ୍କୁ କହିଥିଲେ ସେ କାମ ସମ୍ପୂର୍ଣ୍ଣ ହୋଇସାରିଲାଣି। କିନ୍ତୁ ଆଗାମୀ ଦିନରେ ମଧ୍ୟ ଅନେକ ଭିଜନ ରହିଛି ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ। ଯେହେତୁ କୃଷି ଏବଂ କୃଷକର ଅଞ୍ଚଳ ଅତାବିରା ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ କେନାଲକୁ ଲାଇନିଂ କରିବାର ଇଚ୍ଛା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଜଣାଇ ସାରିଛି।
2024 ସାଧାରଣ ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳର ନେତା ଏବେ ଗାଁ ମୁହାଁ। ବିଭିନ୍ନ ଯୋଜନାକୁ ନେଇ ଜନସାଧାରଣଙ୍କୁ ଅବଗତ କରୁଥିବା ବେଳେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଆସନ୍ତୁ ଶୁଣିବା।
ଆପଣ ଦେଖୁନ୍ ଆଜ୍ଞା, ଆପଣ ବି ଆମର ପଞ୍ଚାୟତଟା ବୁଲିକିରି ଆସିଲେ, କେନ୍ସିନୁ କେନ୍ସି କାମ ଆର୍ ବାକି ନାଇନ। ବନ୍ଦ କଟାନୁ ଧରିକିରି 5T school ମାନେ ବି କାମ ଚାଲିଛେ, ଟୋପ୍ର ସ୍କୁଲ ହେଇଛେ, ସିଂପାଲିର ହେଇନି 5T school କାମ ଚାଲିଛେ। ଏନ୍ତା କିସମର ଇ 10 ବର୍ଷର ଭିତରେ ବହୁତ କିଛି ଡେଭଲପ୍ ହେଇଛେ। ଧୀରେ ଧୀରେ ତାର ମାନେ ଆଗକେ କାମ ହେତେଲ ଯାଉଛି, ଯେନ୍ଟା ବି ବାକି ବାକି ଅଛି।
ଚାଷୀମାନଙ୍କର ବୋଲେ ଆଗୁ ପାଏନ୍ ମାନେ ଟିକେ ଅସୁବିଧା ହେଉଥିଲା, ଇହାଦେ ସବୁ କେନାଲ୍ ମାନେ ସିମେଣ୍ଟେଡ଼ ହେଇଯାଇଛେ ଆଉ ପାଏନ୍ ଆମର ତଲ୍ ତକ୍ ପହଞ୍ଚି ଆସୁଛେ। ଆଉ ଆମର ଯେନ୍ ମ୍ୟାଡ଼ାମ୍ ଅଛନ୍, ତାମାନେ ଆମର ଛୁରିଆ ମ୍ୟାଡ଼ାମ୍, ସବୁ ଆମର ଗାଁକେ ଆସିକରି ସବୁ ସୁବିଧା ମାନେ କରୁଛନ୍, ତାମାନେ ଏଇଟା ମାନେ।
ଚାଷୀର ପ୍ରସଙ୍ଗ ଏଇଥର ନିର୍ବାଚନରେ ବିଶେଷ ପ୍ରଭାବ ପଡ଼ବା। ଚାଷୀମାନେ ତ ଅଧିକାଂଶ ଚାଷୀ ଏକ ହେବେ ବୋଲି ବର୍ତ୍ତମାନ ସୂଚନା ମିଳୁଛି।
2009 ପରଠାରୁ ଅତାବିରା ଆସନ ଥରେ କଂଗ୍ରେସ ଏବଂ ଦୁଇଥର ବିଜେଡି ଦଖଲ କରିଥିଲା। ଆଗକୁ 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ରାଜନୀତି ମାହୋଲ ସେତେ ସରଗରମ ହେଉଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।